ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ୟା ନିୟନ୍ତ୍ରଣ କରାଯାଇଛି। କୋଚିଳାଠାରେ 370 କୋଟି ଟଙ୍କା।
ପୁଣି ଥରେ ମୁଁ ବିଜୁ ଜନତା ଦଳ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା।
ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଅହରହ ପ୍ରଚେଷ୍ଟା।
ବିକାଶ କ୍ଷେତ୍ରରେ ଆଗେଇ ନେଇଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀର ଯୁବ, ଛାତ୍ର, ମହିଳା।
ତାଙ୍କରି କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଯୋଗଦାନ ଦେଇଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତ କରିବି ଏବଂ ଧନ୍ୟବାଦ ଦେବି ଯେ ଆଜି ଏ ବିଜୁ ଜନତା ଦଳ ସାମିଲ ହୋଇଥିବାରୁ।
ରହିଥିଲା ଏ 5 ବର୍ଷ ଭିତରେ ଆମ ପ୍ରିୟ ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ଆଜି କାମ ପଠେଇଛି। 4 ବର୍ଷ ହେଲା ଆମକୁ ବନ୍ୟା ନାହିଁ, 28 ଫୁଟ ବନ୍ଧ ସୃଷ୍ଟି କରିଛନ୍ତି ମୁକ୍ତିବାବୁ ଆଉ
ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁଦୃଢ଼ ଶାସନ ଓ ବିକାଶ ପୁରୁଷ, ତାଙ୍କର ନେତୃତ୍ୱକୁ ବିଶ୍ୱାସ କରି ଆସିଛି। ବିଶେଷ ଭାବରେ ଧାମନଗରର ବିଧାୟକ ଏବଂ ଧାମନଗର ବିକାଶର ପ୍ରତୀକ ଭାବରେ ଯେଉଁ ବିଗତ ସ୍ୱାଧୀନତା ଭିତରେ ଯିଏ ଗଢ଼ିପାରିନଥିଲେ, ଯାହା ଆଜି ଧାମନଗରର ବିକାଶ ହେଇଛି, ସେଇ ମୁକ୍ତିକାନ୍ତ ମଣ୍ଡଳଙ୍କର ବିଧାୟକ, ମାନ୍ୟବର ବିଧାୟକଙ୍କର ଦୃଢ଼ ସମର୍ଥନ ଏବଂ ଦୃଢ଼ ନେତୃତ୍ୱକୁ ବିଶ୍ୱାସ କରି ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛି। କେବଳ ମୁଁ ସାମିଲ ହେଇନାହିଁ, ମୋ ପରିବାରକୁ ମଧ୍ୟ ସାମିଲ କରିଛି ଏବଂ ଆମ ପରିବାରଙ୍କ ଯୋଗଦାନ ପରେ ମୁଁ ନିଶ୍ଚିତ ଆଶା କରିବି ବିଜୁ ଜନତା ଦଳକୁ ଏକ ନିଶ୍ଚିତ ଭାବରେ ଶକ୍ତି ବା ଇନ୍ଧନ ଯୋଗାଇବ। ମୁଁ ନିଶ୍ଚିତ ବିଜେପିରେ ଥିଲି। ମୁଁ ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ଥିଲି। ମୁଁ ପ୍ରାଥମିକତା ସଦସ୍ୟରୁ, ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ପ୍ରଦାନ କରିଛି ଏବଂ ମୁଁ ସ୍ୱତଃପ୍ରବୃତ୍ତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଏବଂ ମୁକ୍ତିକାନ୍ତ ଭାଇଙ୍କର ସହଯୋଗ, ଉଦ୍ୟମ, ବିକାଶ ଧାମନଗର ପାଇଁ ମୁଁ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛି।
ମୁଁ ବିଜୁ ଜନତା ଦଳର ଆଦର୍ଶ ଓ ନୀତି ଆଦର୍ଶକୁ ମୋତେ ବହୁତ ଭଲ ଲାଗିଥିବାରୁ ମୁଁ ଆଜି ଯୋଗଦାନ କରିଛି। ମୁଁ ବିଜେପି ଦଳରେ ଥିଲି। ଏ ନୀତି ଆଦର୍ଶ ମୋତେ ବହୁତ ପସନ୍ଦ ହେଲା, ମୁଁ ସେଥିପାଇଁ ଛାଡ଼ିଛି। ନାଇଁ, କରିନଥିଲେ ନୁହେଁ, ମୁଁ ସେମିତି ସକ୍ରିୟ ନଥିଲି।
ନିର୍ବାଚନ ପୂର୍ବରୁ ହିଁ କାହିଁକି ଆଗକୁ ନିର୍ବାଚନ ଆଗରେ ଅଛି ଆଶା ରଖି?
ନାଇଁ, ଆଶା ସେମିତି କିଛି ନାହିଁ। ଆଉ ଦଳ ମୋତେ ଭଲ ଲାଗିଛି, ମୁଁ ପହଞ୍ଚିଛି ଏବଂ ତା ପାଇଁ କାମ କରିବି।
ଆଜି ଧାମନଗର ନିର୍ବାଚନ ମଣ୍ଡଳୀ ବିଜେପି ବିଜେଡିରେ ଯୋଗଦାନ କରିଛନ୍ତି, ମୁଁ ସେମାନଙ୍କୁ ସ୍ୱାଗତ ଜଣାଉଛି, ସ୍ୱାଗତ ଜଣାଉଛି। ସେ ଧାମନଗର ନିର୍ବାଚନ ମଣ୍ଡଳୀରେ ପରିଗଣିତ ହେଇଛି 2000 ଅଞ୍ଚଳ। ଆଜି ଧାମନଗରରେ ବନ୍ୟା ନାହିଁ, ଆଜି ସବୁ ନିର୍ବାଚନ।
ଯେଉଁମାନେ ଦେଇସାରିଲେଣି ଫୁଲ, ସେମାନେ ଆଗେ ଓହ୍ଲେଇ ଯାଆନ୍ତୁ।
ମଣ୍ଡଳୀକୁ ଆମେ ସଂଗଠିତ କରିଛୁ ଏବଂ
ମୁଁ ଆଜି ସ୍ୱାଗତ କରୁଛି ଶ୍ରୀ ମନ୍ମଥ କୁମାର ବିଶ୍ୱାଳ, ଶ୍ରୀ ଜୟନ୍ତ ବିଶ୍ୱାଳ, ପ୍ରଶାନ୍ତ ବିଶ୍ୱାଳ और श्रीमती स्वप्ना राय पंडा, वो बीजेपी के थे, हजारों में आए आज और कांग्रेस
ଆଜି ପ୍ରାୟ ଧାମନଗର ନିର୍ବାଚନ ମଣ୍ଡଳର ଅନ୍ୟ ଦଳ ବିଜେପି, କଂଗ୍ରେସ ଦଳ ଛାଡ଼ି ମୁଖ୍ୟ କର୍ମୀ ସେ ଦଳର ଆଜି ବିଜୁ ଜନତା ଦଳର ସେମାନେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। ଏବଂ ଆଜି ଧାମନଗର ଏକ ବିକଶିତ ଧାମନଗର ନିର୍ବାଚନ ମଣ୍ଡଳୀ ଭାବରେ ପରିଗଣିତ ହୋଇଛି। ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ 2014 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଧାମନଗରରେ ପ୍ରାର୍ଥୀ କରାଇଥିଲେ। ଧାମନଗର ଏକ ବନ୍ୟା ପ୍ଲାବିତ ଅଞ୍ଚଳ ଥିଲା। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଜି ସମ୍ପୂର୍ଣ୍ଣ ଭାବେ ଧାମନଗର ବନ୍ୟା ନିୟନ୍ତ୍ରଣ ହେଇଛି। କେବଳ ବନ୍ୟା ନୁହଁ, ଧାମନଗର ଯାହା କାମ ବାକି ଥିଲା, ଧାମନଗର ଦୁଇଟି ପର୍ଯ୍ୟଟନ ସ୍ଥଳୀ ହେଇଛି। ଧାମନଗର ଶହୀଦ ନଗରଠାରେ ପର୍ଯ୍ୟଟନ ସ୍ଥଳୀ, ଗୌରାଟିକିଠାରେ ପର୍ଯ୍ୟଟନ ସ୍ଥଳୀ, ଧାମନଗର postmortem centre, Dhamnagar milk chilling plant, Dhamnagar stadium, Dhamnagar ସବୁ, ଧାମନଗର ବିକଶିତ ଧାମନଗର। ବର୍ତ୍ତମାନ ଦୁଇ ଦଳରୁ ବିଶେଷ କରି ପ୍ରଶାନ୍ତ ବିଶ୍ୱାଳ ବିଜେପିର ଦୀର୍ଘଦିନର ଛାତ୍ର ନେତା ଥିଲେ। ଭଦ୍ରକ ମହାବିଦ୍ୟାଳୟ ଛାତ୍ର ୟୁନିୟନର ସେ ସମ୍ପାଦକ ଥିଲେ 1997 ମସିହାର। ସେଇଦିନଠାରୁ, 90 ମସିହାରେ, ସେଇଦିନଠାରୁ ସେ ବିଜେପି ଦଳର ମୁଖ୍ୟ ନେତୃତ୍ୱ ନେଉଥିଲେ ଭଦ୍ରକ ଜିଲ୍ଲାରେ ଏବଂ କାର୍ଯ୍ୟକାରିଣୀ ସଭ୍ୟ ଥିଲେ। ଏବଂ ତାଙ୍କର ବଡ଼ ଭାଇ ମନ୍ମଥ କୁମାର ବିଶ୍ୱାଳ, ସେ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କରିଛନ୍ତି। ଧାମନଗର, ଯାଜପୁର ଏବଂ ବାଲେଶ୍ୱରରେ ବିଭିନ୍ନ ଶିକ୍ଷାନୁଷ୍ଠାନ ସେ ନିର୍ମାଣ କରିଛନ୍ତି ଏବଂ ତା ସହିତ ତାଙ୍କର ବଡ଼ ଭାଇ ମଧ୍ୟ ଏକ ସମାଜସେବୀ, ବାପା ଜୟନ୍ତ ଗୋସ୍ୱାମୀ, ଜୟନ୍ତ ବିଶ୍ୱାଳ ଏବଂ ତାଙ୍କ ବାପା ନିତ୍ୟାନନ୍ଦ ବିଶ୍ୱାଳ, ସେ ମଧ୍ୟ ସରକାରୀ କର୍ମଚାରୀ ଥିଲେ। ମୋଟାମୋଟି ଭାବେ ଧାମନଗରରେ ଆଜି ତାଙ୍କ ନେତୃତ୍ୱରେ ଆଜି ରମାକାନ୍ତ ଜେନା ଧାମନଗର ଏନ୍ଏସ୍ରୁ ସେ ମଧ୍ୟ ଆମ ସହିତ ସାମିଲ ହେଇଛନ୍ତି। ମୋଟାମୋଟି ଭାବେ ଧାମନଗର ଯେଉଁମାନେ ମୁଖ୍ୟ ସ୍ରୋତରେ ଥିଲେ ବିଜେପି ଏବଂ କଂଗ୍ରେସର ପ୍ରାୟ 1500ରୁ ଅଧିକ ଆଜି ବିଜୁ ଜନତା ଦଳରେ ସାମିଲ ହେଲେ।
ମୁଁ ନବୀନ ପଟ୍ଟନାୟକର ଫ୍ୟାନ୍। ମୁଁ ନବୀନ ପଟ୍ଟନାୟକକୁ ମୋ ଜୀବନଠୁ ମୁଁ ବେଶୀ ଭଲ ପାଏ, ସେଇଥିପାଇଁ ମୁଁ ସବୁ ମୋର ବିଜେଡି।
କେବେଠୁ?
ମୁଁ ଯେବେଠାରୁ ଭୋଟ ଦେଲିଣି, ସବୁବେଳେ ମୁଁ ବିଜେଡିକୁ ଭୋଟ ଦିଏ। ଆଉ ମୋ ନଖ ବି ବିଜେଡି। ହଁ, ମୋର ପ୍ୟାଣ୍ଟ ସାର୍ଟରୁ ନେଇକି ମୋ ପେନ୍ଠୁ ନେଇ ମୋ ସବୁ ବିଜେଡି। ପେନ୍, ଡଟ୍ ପେନ୍ରୁ ନେଇ ମୋ ଡ୍ରେସ୍ ଯାହା ମୋ ସବୁ ବିଜେଡି।